ଜୁନ୍ ମାସ, ରାଜ୍ୟକୁ ମୌସୁମୀ ମଧ୍ୟ ଆସି ସାରିଛି, ହେଲେ ବର୍ଷା ନାହିଁ। ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜୁନ୍ 1ରୁ ଜୁନ୍ 23 ପର୍ଯ୍ୟନ୍ତ ସାରା ରାଜ୍ୟରେ 88.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍। ନିଅଣ୍ଟିଆ ବର୍ଷା ଯୋଗୁଁ ଚାରି ଜିଲ୍ଲାରେ ସ୍ଥିତି ଅତି ଉତ୍କଟ ରହିଛି। ଏସବୁ ଜିଲ୍ଲାମାନଙ୍କରେ 60%ରୁ କମ୍ ବୃଷ୍ଟିପାତ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ। ପୁରୀରେ ସର୍ବାଧିକ ସ୍ୱାଭାବିକ ଠାରୁ 70% କମ୍ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 69, ବାଲେଶ୍ୱରରେ 65 ଏବଂ ବଲାଙ୍ଗୀରରେ 62% କମ୍ ବର୍ଷା ରେକର୍ଡ ହୋଇଛି। 21ଟି ଜିଲ୍ଲାରେ 20ରୁ 59% ଯାଏ କମ୍ ବର୍ଷା ରହିଛି। ମାତ୍ର ପାଞ୍ଚ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, ଢେଙ୍କାନାଳ ଓ ଜଗତସିଂହପୁର। ଗତ 24 ଘଣ୍ଟାରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ସର୍ବାଧିକ 56 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନବରଙ୍ଗପୁର ସହରରେ 32 ମିଲିମିଟର ବର୍ଷା ହୋଇଛି। ଫୁଲବାଣୀରେ 51.4, କୁଜଙ୍ଗରେ 51, ଭଞ୍ଜନଗରରେ 50.1, ମାଲକାନଗିରିରେ 48.2, କରାଞ୍ଜିଆରେ 48, କନ୍ଧମାଳର ଟିକାବାଲିରେ 47, ଫିରିଙ୍ଗିଆରେ 45.2, ବରଗଡ଼ରେ ଅତାବିରାରେ 40, ମାଲକାନଗିରିରେ ମାଥିଲିରେ 38, କନ୍ଧମାଳର ଖଜୁରୀପଡ଼ାରେ 36 ଓ ଗଞ୍ଜାମର ବେଲକୁଣ୍ଠାରେ 32.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।